ଇଂରାଜୀ ନବବର୍ଷକୁ ସାଧାରଣତଃ ବେଶ ଜାକଜମକର ସହ ପାଳନ କରାଯାଇଥାଏ। ଡିସେମ୍ବର 31 ତାରିଖରେ ବିଭିନ୍ନ ସ୍ଥାନରେ ନାଚ ଗୀତ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଠିକ ସେହିପରି ଓଡ଼ିଆ ନବବର୍ଷ ଅର୍ଥାତ ପଣା ସଂକ୍ରାନ୍ତିକୁ ଆନନ୍ଦ ଉଲ୍ଲାସର ସହ ପାଳନ କରିବାକୁ ଆଜି କଟକ ପାନ୍ଥ ନିବାସରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଛାତ୍ର ସମାଜ ଓଡ଼ିଶା ଓ ସ୍ୱପ୍ନ ପକ୍ଷରୁ କୁହାଯାଇଛି। 13 ତାରିଖ ସନ୍ଧ୍ୟାରେ କଟକ ଖ୍ରୀଷ୍ଟିଆନ ପଡ଼ିଆରେ ଓଡ଼ିଆ ନବବର୍ଷ ପାଳନ ଅବସରରେ ନାଚ ଗୀତ ସହିତ ଓଡ଼ିଶୀ, ସମ୍ବଲପୁରୀ ନୃତ୍ୟ, ପାଇକ ନୃତ୍ୟ ଇତ୍ୟାଦି ପରିବେଷଣ କରାଯିବା ସହିତ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ଆଗକୁ ନେବାରେ ଏହା ଏକ ସୁନ୍ଦର ପ୍ରୟାସ ବୋଲି କାର୍ଯ୍ୟକ୍ରମର ଆବାହକ ନିଜର ପ୍ରତିକ୍ରିୟାରେ କହିଛନ୍ତି। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଉଦ୍ଦେଶ୍ୟ କ'ଣ?
ଆପଣମାନେ ଜାଣିଛନ୍ତି, ମୁଁ ବହୁତ ରିଆଲିଟି ଶୋରେ ଜଜ୍ ହେଇକି ବସେ। ବିଗତ ଦିନମାନଙ୍କରେ ବହୁତ ପିଲାଙ୍କୁ ଆମେ ଓଡ଼ିଆ ନବବର୍ଷ ବିଷୟରେ କୋଶ୍ଚିନ୍ ପଚାରୁ, ସେଥିରୁ ବୋଧେ 5-10% ପିଲା କହିପାରନ୍ତି ଓଡ଼ିଆ ନବବର୍ଷ କେବେ। ଆଉ ମ୍ୟାକ୍ସିମମ୍ ପିଲା କୁହନ୍ତି ଉତ୍କଳ ଦିବସ 1 ତାରିଖ। ତେଣୁ ଏ କଥାଟି ଆମେ ପଡ଼ିଆରେ ଚାଲିଲା ବେଳେ ଆମ ଭିତରେ ଆନ୍ଦୋଳିତ କଲା ଯେ ଓଡ଼ିଆ ନବବର୍ଷକୁ ଜାଣିପାରୁନାହାନ୍ତି, ଯେଉଁଠିକି ତେଲୁଗୁ ନବବର୍ଷ ଏତେ ଧୁମଧାମରେ ପାଳନ କରାଯାଉଛି, ପଞ୍ଜାବୀ ନବବର୍ଷ ହିସାବରେ ଏତେ ଧୁମଧାମରେ ପାଳନ କରୁଛନ୍ତି। ତେଣୁ ଓଡ଼ିଆ ହିସାବରେ ଆମକୁ ଖରାପ ଲାଗିଲା। ତେଣୁ ଆମେ ଚାହୁଁଛୁ, ଆପଣ ମାଧ୍ୟମରେ ସମସ୍ତଙ୍କୁ କହିବା ପାଇଁ ଚାହୁଁଛୁ ଯେ ଯେମିତି ଇଂରାଜୀ ନବବର୍ଷକୁ 31st night ଭାବରେ, ଜିରୋ ନାଇଟ୍ ଭାବରେ ହେଉଛି ପାଳନ କରାଯାଉଛି, ସେମିତି ଆମେ 13 ତାରିଖ ଆମେ ସେମିତି ପାଳନ କରିବା। ଓଡ଼ିଆ ନବବର୍ଷକୁ ସ୍ୱାଗତ ଜଣାଇବା ପାଇଁ ଆମେ 13 ତାରିଖ
ଦେଖନ୍ତୁ, ଯେତେବେଳେ କଥା ଆସିଲା, ଯେତେବେଳେ କଥା ଆସିଲା, ଆମେ ଡିସ୍କସନ୍ କଲୁ, ପଡ଼ିଆରେ ଚାଲୁଛି, ବହୁତ କଥା ଆସିଲା, ବହୁତ ଜିନିଷ ଆସିଲା ଭିତରେ ଆଲୋଚନା ହେଲା।
ଟିକେ ବଡ଼ ପାଟିରେ।
ଆମେ ଦେଖିଲୁ ଯେ ଗୋଟେ ସମସ୍ତଙ୍କର ନବବର୍ଷ ପାଳନ କରୁଛି ସବୁ ଜାତିର। ଆପଣ ଦେଖିବେ, ବିଗତ ଦିନରେ ତେଲୁଗୁ ନବବର୍ଷ ହେଲା, ବିଗତ ଦିନରେ ଅନ୍ୟାନ୍ୟ ଇଏ ହେଉଛି, ବହୁତ ବ୍ୟାପକ ମହାରାଷ୍ଟ୍ରରେ ହେଉଛି, ପଞ୍ଜାବରେ ହେଉଛି, ଗୁଜୁରାଟ, ସବୁ ରାଜ୍ୟରେ ହେଉଛି। ଆମ ଓଡ଼ିଶାରେ ସେଭଳିଆ ନବବର୍ଷଟା ଗୋଟେ ବ୍ୟାପକ ସ୍ତରରେ ଆୟୋଜନ ହେଉନି, ଗୋଟେ ଆଖି ଦୃଶ୍ୟ ହେଇପାରୁନି। ତେଣୁ ଆମେ ଚିନ୍ତା କଲୁ, ଯଦି ଆମେ ଜାତି ଗୋଟେ ଆମର ନବବର୍ଷଟା କରିବୁ, ଆଉ ଭବିଷ୍ୟତ ଜେନେରେସନ୍, ଆପଣ ପଚାରିବେ, ବହୁତ ପିଲା ଜାଣିନାହାନ୍ତି ଆମ ନୂଆବର୍ଷ ବିଷୟରେ। ତେଣୁ ଭବିଷ୍ୟତ ଜେନେରେସନ୍ କ'ଣ ଜାଣିବ ଯେ ଆମ ନୂଆବର୍ଷ ଯଦି ଜାଣିପାରିବେନି, ତାହେଲେ ଇତିହାସ କ'ଣ ଜାଣିବ? ଯଦି ଇତିହାସ ଜାଣିବେନି, ଏ ଜାତିର ଗାରିମା କଥା ଯେଉଁଟା ଆମେ କହୁଛୁ, ସେଟା କେମିତି ଆଗକୁ ଆସିବ? ତେଣୁ ଏ ଜାଗା ନିଜକୁ ଜାଣନ୍ତୁ, ନିଜ ଇତିହାସକୁ ଜାଣନ୍ତୁ, ଗର୍ବରେ କହନ୍ତୁ ଓଡ଼ିଆ।
ଠିକ୍ ଅଛି, ଧନ୍ୟବାଦ।
ଯେମିତି ସତ୍ୟବ୍ରତ ମିଶ୍ର କମିଟିର, ଯେମିତି ଗୋଟେ ଓଡ଼ିଶାର ଲୋକମାନେ ଯେମିତି ନୂଆ ବର୍ଷକୁ ମନାନ୍ତି ଧୁମଧାମରେ, ନୂଆ ବର୍ଷ ଆସିଲେ 31st night ହଉ କି 1 ତାରିଖ ହଉ, ସେଇଭଳି ଭାବରେ ଓଡ଼ିଆ ନୂଆ ବର୍ଷକୁ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ଆପଣଙ୍କ ମାଧ୍ୟମରେ, ଓଡ଼ିଆ ନୂଆ ବର୍ଷକୁ ସେମିତି ପିଠାପଣା ଘରେ କରନ୍ତୁ, ଘରେ ଠାକୁରଙ୍କ ପାଇଁ ଦୀପ ଜାଳନ୍ତୁ, ନୂଆ ବସ୍ତ୍ର ପିନ୍ଧନ୍ତୁ ଏବଂ ଓଡ଼ିଆ ନବବର୍ଷ ଓଡ଼ିଆ ହେଇକି ପାଳନ କରିବା ନିଜକୁ ଗର୍ବ ଅନୁଭବ କରନ୍ତୁ। ଏଇଟା ହେଉଛି ଆମ ପାଇଁ, ସମସ୍ତଙ୍କ ପାଇଁ ଆହ୍ୱାନ ରହିବ। ନିଜକୁ ଗର୍ବ ଅନୁଭବ କରନ୍ତୁ ଯେ ଆମେ ଓଡ଼ିଆ, ଆମ ଓଡ଼ିଆ ନୂଆ ବର୍ଷ ହେଉଛି ଏପ୍ରିଲ 14 ତାରିଖ। ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, 13 ତାରିଖ ନିଜର ପ୍ରସ୍ତୁତି।
ଅଜିତ କୁମାର ଦାସ, କମିଟିର।
କ'ଣ କହିବେ?
କ'ଣ କହିବେ?
ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଉ ସବୁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ଯେହେତୁ ଏଇ ଓଡ଼ିଶାରେ ଇଏ ପ୍ରଥମ ଥର ପାଇଁ ଅଛି, ଆପଣମାନେ ସମସ୍ତେ ଆସନ୍ତୁ। ଆଉ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ କରିବି, ସେମାନେ ଆମକୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବେ। ଆଉ ଏଇ ଯେଉଁ ଓଡ଼ିଆ ନବବର୍ଷ, ଆଜି ଆପଣ ଜାଣିଥିବେ, ଓଡ଼ିଆମାନେ ସାରା ଭାରତରେ ସବୁଥିରେ ଆଗରେ ଅଛନ୍ତି। ସିଏ ଆପଣ ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ସବୁ ଜାଗାରେ ଦେଖି ଓଡ଼ିଆମାନଙ୍କର ପ୍ରାଦୁର୍ଭାବ ଅଛି। ତ ଆମେ ଚାହୁଁଛୁ ଓଡ଼ିଆ ନବବର୍ଷ ପ୍ରତ୍ୟେକ ଗାଁ ଗହଳିରେ ପହଞ୍ଚୁ, ପ୍ରତ୍ୟେକ ଲୋକ ଜାଣନ୍ତୁ, ପ୍ରତ୍ୟେକ ଲୋକ ବୁଝନ୍ତୁ, ସମସ୍ତେ ଆସନ୍ତୁ।